ଅନୁମାନ କରିପାରୁଥିବେ ପରିବାର ଲୋକଙ୍କୁ, ପୁରା ପରିବାରକୁ ରେସ୍କ୍ୟୁ କରିବା ପାଇଁ ଅଗ୍ନିଶମ ବିଭାଗର ଏକ ଟିମ୍ ଆସିଛନ୍ତି। ସେମାନେ ଆସି ରେସ୍କ୍ୟୁ କରି ନେଉଛନ୍ତି। ଆମେ ଅଛୁ ସୁନ୍ଦରପଦା ଅଞ୍ଚଳରେ। ସୁନ୍ଦରପଦା ଭୁବନେଶ୍ୱର ଉପକଣ୍ଠରେ ପାଣି ବର୍ତ୍ତମାନ ଦୟାନଦୀର ବ୍ୟାକୱାଟର ବା ଦୟାନଦୀର ପାଣି ଏତେ ମାତ୍ରାରେ ପଶିଛି ଯେ ପାଖାପାଖି ଅଣ୍ଟାଏରୁ ଉପରେ ପାଣି ରହିଛି, ଯେଉଁଠିକି ଆମର ଯଦି ଅଣ୍ଟାଏ ଉପରେ ପାଣି ହେଉଛି ତେବେ ଆପଣ ଅନୁମାନ କରିପାରୁଥିବେ ଯେ ସାଧାରଣ ଲୋକେ ଯେଉଁମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଶିଶୁ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଯାତାୟାତ କରିବେ ବା ସେମାନେ ଅତିକ୍ରମ କରିବେ। ଯେହେତୁ ପାଣି ଗତକାଲି ରାତିରୁ ହିଁ ପଶିଛି, ଖାଇବା ପିଇବା ପାଇଁ ହଇରାଣ ହରକତ ହେଉଛନ୍ତି, ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବଂ ଇଏ ରହିଛି ତାର ପୁରା ଚିତ୍ର ଦୃଶ୍ୟ ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ ଏଭଳି ଚିତ୍ର ସେମାନେ ରାଜଧାନୀ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଏଭଳି ସ୍ଥିତି କିଛି ଉପୁଜିଛି, ଯେଉଁଥିପାଇଁ ଅଗ୍ନିଶମ ବାହିନୀକୁ ଆସି ପହଞ୍ଚିବାକୁ ପଡ଼ିଲା ଏବଂ ସେମାନଙ୍କୁ ରେସ୍କ୍ୟୁ ବା ଉଦ୍ଧାର କରିବାକୁ ପଡ଼ିଲା। ଉଦ୍ଧାରକାରୀ ଦଳ ଆସି ପହଞ୍ଚିଲେ ଏବଂ ଛୋଟ ଛୋଟ ପିଲା ରହିଛନ୍ତି, ମହିଳାମାନେ ରହିଛନ୍ତି ଏବଂ ପୁରା ପରିବାରକୁ ସେମାନେ ରେସ୍କ୍ୟୁ କରୁଛନ୍ତି। କେବଳ ଇଏ ଗୋଟିଏ ପରିବାର ନୁହଁ, ଅନେକ ପରିବାର ଏଠି। ଆମେ ଯେମିତି ଭାବରେ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମିତି ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ, ସେଥିପାଇଁ ସେମାନେ ଚେଷ୍ଟିତ ଅଛନ୍ତି, ଚେଷ୍ଟା ଜାରି ରଖିଛନ୍ତି ବା ସେମାନେ ଅନୁରୋଧ ମଧ୍ୟ କରୁଛନ୍ତି ପ୍ରଶାସନିକ ସ୍ତରରେ କିଭଳି ସୁବିଧା ସୁଯୋଗ ସେମାନଙ୍କୁ ମିଳିପାରିବ। ଏବଂ ତାଠୁ ବଡ଼ କଥା ହେଉଛି ରଶ୍ମି, ଯେତେ ଇଲେକ୍ଟ୍ରିସିଟି ଯେତେବେଳେ ସପ୍ଲାଏ ଆରମ୍ଭ ହେବ, ସବୁଠାରୁ ବଡ଼ କଥା ହେଉଛି ବିଦ୍ୟୁତ ସମସ୍ୟା ସବୁ ନ ଉପୁଜିବା ପାଇଁ। କିନ୍ତୁ ଏଭଳି ସ୍ଥିତିରେ ଯେହେତୁ ରାଜଧାନୀରେ ପାଣି ପଶିଛି, ପିଇବା ଲିପାଇ ସରିଲା, ଲିପାଇ ସରିଲା, ସରିଲା ଲାଇଭ୍। ହଁ।